ଦୁଇଟାକ ଗୋଟା ଭଜା ହେଇଛି, ଆଉ ବାକି ଏସବୁ ରନ୍ଧା ହେବା ପାଇଁ। ଆସ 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 ଆସ, ତମର ଖାଇବା ଆସିଗଲା। ନା, ସ୍ମେଲ୍ ତ ଭଲ ଆସୁଛି, ଭଲ ଲାଗିବ ବୋଧେ। ନମସ୍କାର, ଜୟ ଜଗନ୍ନାଥ। ସ୍ପିରିଚୁଆଲ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ। ତ ଆଜି ଫ୍ରାଇଡ଼େ, ମୁଁ ଆଗରୁ କହିଥିଲି ମେଡ଼ିକାଲ ବ୍ଲଗ୍ ସେୟାର କରିବି ବୋଲି, କିନ୍ତୁ ଆଜି ଯେହେତୁ ଫ୍ରାଇଡ଼େ, ସକାଳୁ ସକାଳୁ ଏ ନେଇକି ପଳାଇ ଆସିଲେ ମାଛ, ତ ସେଥିପାଇଁ ଭାବିଲି ସେଇ ବ୍ଲଗ୍ ପରେ ମୁଁ ସେୟାର କରିବି, ଆଜିର ବ୍ଲଗ୍ଟା ଆଜି ସେୟାର କରିନେବି। ତ ବହୁତ ଦିନ ହେଲାଣି କୁହାହେଇଥିଲା ତାଙ୍କୁ ଗୋଟା ପୋହଳା ଆଣିବା ପାଇଁ ଭାଜିବାକୁ। ଫାଇନାଲି ସେ ଆଜି ନେଇକି ଆସିଲେ। ମଝିରେ ତ ଆମେ ତ ସବୁ ହସ୍ପିଟାଲରେ ରହିଯାଇଥିଲୁ, ତାପରଠୁ ଆମିଷ ସେମିତି କିଛି ହେଇନଥିଲା। ତ ଆଜି ସେ ଫାଇନାଲି ନେଇକି ଆସିଛନ୍ତି, ଆଉ ତାକୁ ବି ସେ ବଛା ବଛି ବି କରିକି ଆଣିଦେଇଛନ୍ତି। ବାକି ମୁଁ ଯାଉଛି ତାକୁ ଭଲସେ ଧୁଆଧୁଇ କରିନେବି। ଧୁଆଧୁଇ କରିସାରିଲା ପରେ ତାକୁ ଦେଖିବା କେତେଟା କ'ଣ ରାନ୍ଧୁଛି କି ଭାଜୁଛି। ମୁଁ ତ ପଚାରିନି ଏପର୍ଯ୍ୟନ୍ତ କିଏ କ'ଣ ଖାଇବେ। ତାକୁ ଫାଷ୍ଟ ଧୁଆଧୁଇ କରିକି ରଖିସାରେ, ତାପରେ ଦେଖିବେ ଯିଏ ଯେମିତି କହିବେ ତାଙ୍କ ପାଇଁ ସେମିତି ରୋଷେଇ ହେବ। ଆଉ ବାକି ମାଛ ସିନା ଛୋଟ ଛୋଟ, ତା ଭିତରୁ ଭଲ ଫୁଟକା ବି ବାହାରୁଛି। ଆଉ ଆପଣମାନେ ବି ତ ଜାଣିଥିବେ ତା ଭିତରୁ ଫୁଟକାଟା ଭାଜିକି ଖାଇବାକୁ କେତେ ଭଲ ଲାଗେ। ତ ଏଇଟାର ମୁଁ ଏବେ ବାହାର କରୁଛି, ଦେଖିବେ ଗୋଟେ ଛୋଟ ଫୁଟକାଟେ ବାହାରିବ, ତାକୁ ବି ତାକୁ ରଖିଦେଇଛୁ ତାକୁ ଭାଜିବା ପାଇଁ। କାହାକୁ କ'ଣ ଭଲ ଲାଗେ, କିନ୍ତୁ ମୋତେ ଏ ଫୁଟକା ଆଉ ତା ଭିତରେ ଯେଉଁ ମଞ୍ଜି ମୋତେ ତ ବହୁତ ଭଲ ଲାଗେ। ଆଉ ଏଠି ବି ଝିଅକୁ ବି ଆମର ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଏଥିରୁ ଛୋଟ ଛୋଟ ହେଇଛି, ଫିର୍ ବି ତାକୁ ସେଇଟା ବାହାର କରିନେଲି। ହେଲେ ଏଇଟା ଭାଜି ନେବା। ଏମିତି ସବୁ ମାଛ ତ ଗୋଟେ ଗୋଟେ ବାହାରି ଯାଇଛି। ଏବେ ତ ମାଛକୁ ଭଲ ଭାବରେ ଧୋଇକି ରଖିଦେଲି, ଫୁଟକାଟା ବି ଦେଖୁଥିବେ ବାହାର କରିକି ରଖିଦେଇଛି। ଏବେ ଯିବା ପଚାରିବା କିଏ କେମିତି ଖାଇବେ, ସେ ଅନୁସାରେ ରୋଷେଇ କରିଦେବା।
ଦେହଟା ଟିକେ ଭଲ ନାହିଁ ବୋଲି ମୁଁ ରେଷ୍ଟ ନେଇଯାଇଥିଲି। ଆଙ୍କୁ ଦେଖନ୍ତୁ, ଆଙ୍କ ଦେହ ଭଲ ନାହିଁ, ଇଏ ଚେୟାର ପକେଇ ଏଇଠି ବସିକି ମାଛ ଇଏ କରୁଛନ୍ତି।
ଗୋଟା ମାଛ ଭାଜିଦେବା।
ମସଲା ବାଲା।
ମସଲା ଦେଇକି ଟିକେ ଏମିତି ଭାଜିଦେବା। ଆକୁ ରାନ୍ଧିବା ପାଇଁ ତାକୁ
ଏଥିରେ ଲେମ୍ବୁ ପକେଇଲନି?
ହଁ, ଲେମ୍ବୁ ଫେମ୍ବୁ ଆଉ ପକେଇକି କିଏ କରୁଛି?
ଦେବି କାଟିକି।
ମସଲା ଗୋଳେଇକି ଇଏ କରିଥିଲେ ହେଇଥାନ୍ତା।
ତମର ଏତେ ଦେହ ଖରାପ ପରେ ବି ତମେ କେମିତି ଗ୍ଲୋ କରୁଛ? ତମ ଗ୍ଲୋର ରହସ୍ୟ କଣ?
କହନି, ଯା ଡ୍ରେସ୍। ଏବେ ଆମର ମାଛ ଭଜା ପୁରା ରେଡ଼ି ହେଇଗଲା। ଏ ଦୁଇଟାକ ଗୋଟା ଭଜା ହେଇଛି, ଆଉ ବାକି ଏସବୁ ରନ୍ଧା ହେବା ପାଇଁ। ଯିବା ରାନ୍ଧିଦେବା, ତାପରେ କଥା ହେବା। ଆଉ ଏବେ ସମୟ ହେଲାଣି ଆସି ଗୋଟେ। ସକାଳେ ତ ଦେଖିଥିଲେ ମାଛ ଫାଛ ଭଜା ଭଜି ହେଇଯାଇଥିଲା, ଆଉ ଗୋଟା ମାଛ ତାକୁ ଗରମ ଗରମ ହେଇଥିଲା, ତାକୁ ଦେଖିକି ଆଉ ରହିପାରିଲୁନି, ଦୁଇ ଜଣ ଯାକ ଖାଇଦେଲୁ ଗୋଟା ମାଛ। ଆଉ ବାକି ରନ୍ଧା ପାଇଁ ବାକି ଅଛି। ତା ଦେହଟା ବି ଟିକେ ଭଲ ଲାଗୁନି କି ମୋତେ ବି ଭଲ ଲାଗୁନି। ସକାଳେ ଟିକେ ଭଲ ଲାଗୁଥିଲା ବୋଲି ମାଛ ଫାଛ କରିଦେଲୁ, କିନ୍ତୁ ଏବେକୁ ତଣ୍ଟି କାହିଁ ବସିଲା ଭଳି ଲାଗୁଛି, ତାର ବି ଥଣ୍ଡା ଜ୍ୱର। ତ ସେ କଟାକଟି କରିକି ଥୋଇଦେଲା। ମୁଁ କହିଲି ତୁ ଥୁଆ ଥୁଇ କରିଦେ, କାଟିଦେ, ତାପରେ ମୁଁ ରାନ୍ଧିବି। ଆଉ ସେ ଥୋଇ ଦେଇଛି। ଏବେ ବାବୁନୁ ବି ପଳେଇ ଆସିବେ ଅଫିସରୁ, 1 1:30 ପାଖାପାଖି ହେଲାଣି। ଯିବା ଏବେ ରାନ୍ଧିଦେବା, ତାପରେ ଦେଖିବା ସେ କେତେବେଳକୁ ଆସୁଛନ୍ତି, କେତେବେଳକୁ ରୋଷେଇ ସରୁଛି। ଆଉ ତ ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି। ମାଛଟା ଖାଲି ବେସର ଟିକେ ହେବ, ଆଉ ଇଏ ବାକି ଜହ୍ନି, ପୋଟଳ, ଆଳୁ ତାକୁ ମସଲା ଟିକେ ଦେଇକି ତାକୁ ରନ୍ଧା ହେଇଯିବ। ଯିବା ଏବେ ରୋଷେଇ ସାରିଦେବା, ତାପରେ ଦେଖିବା ଖାଇବା। ଆଉ ଆମର ଏବେ ଖାଇବା ପୁରା ରେଡ଼ି। ମାଛ ଏଇଟା ତ ମାଛ ଝୋଳ, ଭାତ, ଆଉ ଭାଇଙ୍କୁ ଟିକେ ଆଚାର ଟିକେ ଦେଇଦେ ବାବୁନୁ। ହଁ, ଆମ୍ବ ଆଚାର ହଉ କି ଯେଉଁଟା ହଉ ଦେଇଦେ। ଆସ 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 ଆସ, ତମର ଖାଇବା ଆସିଗଲା। ପୁଣି କାହିଁ ଯାଇକି ବସିଲ ଯେ, ଖାଉନା?
କାମ ଶେଷ।
କ'ଣ ବନଉଛୁ? ଏମିତି ବାସ୍ନା ହେଉଛି।
ପାଉ ଭାଜି, ବଟର ସ୍ମେଲଟା ହଉଛି।
ଓହୋ, ମୁଁ ଶୋଇଥିଲି, ଉଠିକି ପଳେଇ ଆସିଲି। ଆଜି ହଠାତ୍ କେମିତି ପାଓଭାଜି?
ଆରେ, ପାଉ ବ୍ରେଡ ଭାଇ ଆଣିଥିଲା ନା।
ଓ, ସେଥିପାଇଁ। ଏଇଟା ମୁଁ ସବୁବେଳେ ଚାରେ ଲଗେଇକି ଖାଏ।
ସେଥିପାଇଁ।
ମୋ ପେଟ ଫେଟ କାଟିଲା ଯେ ମୁଁ ଶୋଇପଡ଼ିଥିଲି, ଏତେ ଜୋରେ ବାସ୍ନା ହେଲା, ମୁଁ ପୁଣି ପଳେଇ ଆସିଲି। ମୁଁ କହିଲି କ'ଣ ଆଉ ବ୍ରେଡ଼୍ ନାହିଁ?
ଆଉ ସେ କି ଥୋଇଲୁଣି?
ଓହୋ, ଏଠି ପୁଣି ଥୁଆ ହେଇଛି। ତାପରେ ମୋତେ ବାହାର ଜିନିଷ ସବୁ ଖାଇବା ମନା, ସେ ସବୁ ଏବେ ଘରେ ସବୁ ବନାଉଛି।
ଘରେ ବନେଇ।
ବଢ଼ିଆ ବଢ଼ିଆ ବାସ୍ନା ତ ହେଉଛି। ଆଉ ଏଥିରେ ପଡ଼ିଛି କି ନାହିଁ?
ଏଇଟା କେତେ ଶୁଖିଲା ଶୁଖିଲା ହେଇଛି।
ଆରେ ରହିଲେ ତାକୁ ଆଉ ଥରେ ଛୁଙ୍କ ଦେଇଦେବି।
ଆଉ ଟିକେ।
ସେ ଯୋଉ ଆଳୁଟା ଟାଣି ନେଇଯାଇନି କି ପାଣିକୁ, ଯୋଉ ରହିଲା ଟିକେ।
ଆଉ ନାହିଁ, ବଟର ନାହିଁ?
ବଟର ବା ପକେଇଥିଲି ସେଇଥିରେ, ସେ ଯୋଉ ରହିଲା ଇଏ ଗଲା। ସେମାନେ କଣ ସାଙ୍ଗେ ସାଙ୍ଗେ ଇଏ କରୁଛନ୍ତି। ଏଥିରେ ଆଉ ଟିକେ ଇଏ କରିଦେବା।
କାହିଁ କହିଲୁ, ଇଏ ପୁରା ଶୁଖିଲା ଶୁଖିଲା ହେଇଯିବ ନହେଲେ।
ଟିକେ ସାଇଡ୍।
ହଉ, ତୁ କରିସାରେ, ତାପରେ ଦେଖିବା ଆଉ କେମିତି ଟେଷ୍ଟ ଆସୁଛି।
ଡଙ୍କିରେ ବନେଇ ଦଉଛି, ଡଙ୍କିରେ ବନେଇଦେଲେ ଠିକ ହବ ଦବାକୁ।
ହଉ, ଯା। ଫାଇନାଲି ଆମର ରେଡ଼ି ହେଇଯାଇଛି ପାଓ ଭାଜି। ଏଇଟା ଖାଲି ମଝିଟା ଖାଲି ଖାଲି ଲାଗିଲା।
ତାହେଲେ ଠିକ ଅଛି।
ଆଉ କ'ଣ ଗୋଟେ ମଝିରେ ତୁ ବସିବୁ।
ମଝିରେ ମୁଁ ବସିବି।
ଏ ତ ଖାଲି ଗପିଲେ, ଆଙ୍କର ଆଉ କିଛି କାମ ହିଁ ନାହିଁ, ଖାଲି ଗପିଲେ ସେ।
ପୁରା ଠିକ ଅଛି, ଆଉ ପୁଣି।
ଆଉ ବାକି ରହିଲା ଖାଲି ଟେଷ୍ଟ କରିକି କହିବା ଆଉ କେମିତିକା ଲାଗୁଛି। ଆଉ ତୁ କଣ ସାଇଡ଼୍ ନେଇକି ଥୋଇଦେଲୁ ନା? ସ୍ମେଲ୍ ତ ଭଲ ଆସୁଛି, ଭଲ ଲାଗିବ ବୋଧେ।
ପୁଣି ଫାର୍ଷ୍ଟ ଟାଇମ୍ ଟ୍ରାଏ କରାହେଇଛି। ପରେ।
ତୋ ଭାଇ କଣ ମୁଣ୍ଡିଆ ମାରିକି ଖାଇଲାଣି।
ଫାର୍ଷ୍ଟ ଟାଇମ୍ କେମିତି ଲାଗୁଛି କହ? ଭଲ ଲାଗୁଛି?
ଗାଡ଼ି ସେ ଫଟୋ ଫଟୋ ଜଣା ପଡୁଛନ୍ତି।
ମେନ୍ ତ ଏଇଟା ଆଉ ମସଲାଟା ଆଉ ଲେମ୍ବୁ ଟିକେ, ଯୋଉ ଲୁଣଟା ଟିକେ ଆଣିଲି।
ହୁଁ ହୁଁ ହୁଁ
ଫାର୍ଷ୍ଟ ଟାଇମ୍ ପାଇଁ ବନିଆ ହେଇଛି, ପୁରା ଟେଷ୍ଟି ଅଛି।
ଆପଣମାନେ ନିହାତି କହିବେ ଆପଣଙ୍କ ଆଡ଼େ ଗରମ କେମିତି ହଉଛି। ଆମର ଏତେ ଗରମ ଭୁବନେଶ୍ୱରରେ ହଉଛି, ଖରା ଦିନ ବି ଏତିକି ହଉନଥିଲା, ଖାଲି ଝାଳ ବାହାରୁଛି। ମୁଁ ତ ରୋଷେଇ କରିକି ଆଇଲେ ମତେ ଲାଗୁଛି ଯେମିତି ଗାଧେଇକି ଆଉଛି।
ଆଉ ଖା।
ମୁଁ ତ କାଲି ଯାଉଛି ଗୁଣୁପୁର, କାଲି ଆସିଲେ।
ଆମେ ଯାଉଛୁ ଏବେ ଖାଇଦେବୁ ଜଲ୍ଦି ଜଲ୍ଦି।
ପରଦିନ ଯାତ୍ରା ଦେଖିଦେବି ଯାଇକି।
ନାଇଁ କି? ଆଉ ଆକୁ ତ ଏତେବେଳକୁ ଖାଇଲେ ଆଉ ଡିନର କଣ ହବ?
ଦିନ 12ଟା ବେଳକୁ ଖାଇବା।
ଆଉ କିଛି ଖିଆ ହବନି।
ତମେ ଖାଇସାରି ରଖୁଛି ଆଁ?
ତଡ଼କା ମୁଁ ସିଝେଇ ଦେଇଛି ଅଲରେଡି, ଅଣ୍ଡା ତଡ଼କା। ହଉ।
ହଁ, ହଉ।
ଆରେ ଝିଅ କରୁଛି ପାव ଭାଜି।
ରାତି 11ଟାରେ ଖିଆ ହବ। ତୋ ଫୋନରେ କଥା ହେଲେ ମନ ରହୁଛି ଟି କଣ ଖାଉଛ ବୋଲି?
ପାव ଭାଜି।
ସନ୍ଧ୍ୟା ବେଳେ ଯିଏ ଫୋନ କରୁଛି ତାକୁ କହୁଛି ଝିଅ ପାव ଭାଜି କରୁଛି।
ଫଟୋ ଫଟୋ ପଠେଇବି ଆଉ।
ତମେ କଥା ହେଇସାରିଲା ବେଳକୁ ତମେ ଖାଇବା ସରିଯାଇଥିବ, ଆଉ ଫଟୋ କେତେବେଳେ ଉଠେଇବ ଯେ ପଠେଇବ?
ଭୁବନେଶ୍ୱର ଥିଲେ ନେଇକି ଯାଇଥାନ୍ତି। ଖାଇସାରି ରଖୁଛି ଆଁ।